ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକା କରିବା। ପିଲାମାନେ ଦେଖ, କାର୍ଯ୍ୟଫର୍ଦ୍ଦ 1। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ଆଉ ସେୟାର କରନ୍ତୁ। ପିଲାମାନେ, କାର୍ଯ୍ୟଫର୍ଦ୍ଦ 1 କ'ଣ ଦେଇଛି ନା, 1000 ଠାରୁ ବଡ଼ ସଂଖ୍ୟାମାନଙ୍କୁ ପଢ଼ିବ ଓ ସେଗୁଡ଼ିକଙ୍କର ସଂଖ୍ୟା ସୂଚକ ବ୍ୟବହାର କରି ଲେଖିବ। ପିଲାମାନେ ଦେଖ, ପ୍ରଥମେ ଦେଇଛି ଉଦାହରଣ ଦେଖି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର, ଏଇ ଯେଉଁ ଛୋଟ ଡାଇସ୍ ଦେଇଛି ତାର ମୂଲ୍ୟ 1, ଏଇଭଳି ଲମ୍ବା ଯେଉଁ ଡାଇସ୍ ଦେଇଛି ତାର ମୂଲ୍ୟ 10, ଆଉ ଏଇ ଯେଉଁ ନାଲିର ଡାଇସ୍ଟି ଦେଇଛି ତାର ମୂଲ୍ୟ 100, ଆଉ ଏଇ ନୀଳ ଡାଇସ୍ର ମୂଲ୍ୟ ହେଉଛି 1000। ଠିକ୍ ଅଛି ପିଲାମାନେ, ଦେଖ ଏଠି କେତେଟା ଡାଇସ୍ ଦେଇଛି କ'ଣ? 1, 2, 3, 4, 5, 6, 7, 8, 9, 10। ତାହେଲେ ପ୍ରତ୍ୟେକର ମୂଲ୍ୟ 1। ସଂଖ୍ୟାର ନାମ କେତେ ହେଲା? 1, 2, 3, 4, 5, 6, 7, 8, 9, 10। ତାହେଲେ 10। ତାହେଲେ ସଂଖ୍ୟା କେତେ ହେଲା ନା 10। ସେଇଭଳି ଏଇ ଡାଇସ୍ର ମୂଲ୍ୟ କେତେ ପିଲାମାନେ ଦେଖ ନା, ଏଇ ଡାଇସ୍ର ମୂଲ୍ୟ ହେଉଛି 10। ତାହେଲେ କେତୋଟି ଡାଇସ୍ ଅଛି ଗଣିଦେବା। ଛୋଟ କରିଦେଉଛି ପିଲେ, ଦେଖ, 1, 2, 3, 4, 5, 6, 7, 8, 9, 10। ତାହେଲେ ପ୍ରତ୍ୟେକ ଡାଇସ୍ର ମୂଲ୍ୟ କେତେ? 10। ତେଣୁ ଏମିତି ଗଣିପାରିବା, 10, 20, 30, 40, 50, 60, 70, 80, 90, 100। ତାହେଲେ ସଂଖ୍ୟାର ନାମ କେତେ? ଏଠି ଲେଖିବ 100, ସଂଖ୍ୟାରେ ୟାକୁ ଲେଖିବ 100। ପିଲାମାନେ ବୁଝି ହେଉଛି? ଏବେ ଯିବା ପରବର୍ତ୍ତୀ ଡାଇସ୍କୁ। ଏ ଡାଇସ୍ର ମୂଲ୍ୟ କେତେ ପିଲାମାନେ? ପ୍ରତ୍ୟେକ ଡାଇସ୍ର ମୂଲ୍ୟ 100। ଠିକ୍ ଅଛି, ତାହେଲେ ଗଣିବା, 1, 2, 3, 4, 5, 6, 7, 8, 9, 10। ବା ଆକୁ ଗଣିବା, 100, 200, 300, 400, 500, 600, 700, 800, 900, 1000। ଏଠି ଲେଖିବା 1000 ଆଉ ଏଠି ଲେଖିବା 1000। ପିଲାମାନେ ଦେଖ, ଯେତେବେଳେ ଗଣିଲ 10 ହେଲା, ପ୍ରତି ଡାଇସ୍ର ମୂଲ୍ୟ କେତେ ନା 100। ଏମିତି ବି ଗୁଣିକି ତୁମେ 1000 ଲେଖିପାରିଥାନ୍ତ। ଠିକ୍ ଅଛି, ଦେଖ ପିଲେ, ଏଠି ଦେଇଛି କ'ଣ ନା ଗ୍ରୀନ୍ କଲର୍ ଡାଇସ୍ର ମୂଲ୍ୟ କେତେ ନା ପ୍ରତି ଡାଇସ୍ର ମୂଲ୍ୟ ହେଉଛି 1000। ତାହେଲେ କରିବା, ଦେଖ ପିଲେ, 1000, 2000, 3000, 4000, 5000, 6000, 7000, 8000, 9000, 10,000। ତାହେଲେ ପିଲେ ବୁଝିପାରିଲ? ତାହେଲେ ଏଠି ହେବ 10,000, ବା ତୁମେ ଏମିତି ଲେଖିପାରିବ। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନ, ଉଦାହରଣ ଦେଖି ସାରଣୀ ପୂରଣ କର। ଦେଖି ଦେଇଛି ପିଲେ, ଗୋଟିଏ ଏଇ ଡାଇସ୍ର ମୂଲ୍ୟ 1, ଏ ଡାଇସ୍ର ମୂଲ୍ୟ 10, ଏ ଡାଇସ୍ର ମୂଲ୍ୟ 100, ଏ ଡାଇସ୍ର ମୂଲ୍ୟ 1000। ତାହେଲେ ଦେଖିଲା ପିଲେ, 10, 20, 30, 1, 31 ଲେଖିଲା 31, ଏଠି ଲେଖିଲା 31। ସେଇଭଳି 100, 10, 20, 21, 22, 23। କ'ଣ ଲେଖିବ ପିଲେ? 123। ଠିକ୍ ଅଛି ପିଲେ, ଲେଖିବ 123, ଏଠି ଲେଖିବ 123। ବୁଝିପାରିଲ? ଏବେ ଯିବା ନେକ୍ସଟକୁ। 100, 200, 10, 20, 220। ଭଲ ଭାବରେ ଲେଖିବ ପିଲେ, ମୁଁ ମୋବାଇଲରେ ଯେହେତୁ ଲେଖୁଛି ଅସୁବିଧା ହେଉଛି। ତୁମେମାନେ ସୁନ୍ଦର କରି ଏଇ ବକ୍ସ ଭିତରେ 220 ଲେଖିବ, ହେଲା? ବାହାରକୁ ଲେଖିବନି, 220 ଏଇ ବକ୍ସରେ ଲେଖିବ। ତାହେଲେ 220, ବୁଝିପାରିଲ? ଏବେ ଏଠି ତା ପରବର୍ତ୍ତୀ ଯିବା, 100, 200, 300, 401। କ'ଣ ଲେଖିବ ଏଠି? 401। ତାହେଲେ 401। ଠିକ୍ ଅଛି, ଏବେ ଦେଖିବା ପରବର୍ତ୍ତୀ, 1000, 2000, 2000ରେ 100 ମିଶିଲେ 2100, 2101, 2, 3। ଠିକ୍ ଅଛି ପିଲାମାନେ, କେତେ ହେଲା ନା 2103। ଠିକ୍ ଅଛି, ଏଠି ଲେଖିବ 2103। ଲେଖିପାରିବ? କେମିତି ଲେଖିବ 2103 ପିଲେ? ହେଲା, ଯଦି ନ ବୁଝିପାରୁଥିବ ଏମିତି ଲେଖିବ, ଏଇଟା ହେଉଛି 1000, ଏଇଟା ବି 1000, ଏଇଟା ହେଲା 100, ଏଇଟା ହେଲା 3, ମିଶେଇଦେବ 3 0 1 2, 2103। ଠିକ୍ ଅଛି ପିଲେ, ଏବେ ଯିବା ପରବର୍ତ୍ତୀ ଚିତ୍ରକୁ। 1000, 2000, 3000, 100, 200, 3200। କେତେ ଲେଖିବ? 3200। ଠିକ୍ ଅଛି, ଲେଖିଲା ପରେ ଏଠି 3200 ଲେଖିବ। ବୁଝିପାରିଲ ପିଲାମାନେ? ଏବେ ଯିବା ପରବର୍ତ୍ତୀ ଚିତ୍ରକୁ। 1000, 2000, 3000, 4000। ଏଠି ଲେଖିବ ପିଲେ କ'ଣ? 4000। ଏଠି ଲେଖିବ 4000। 1000, 2000, 3000, 4000, 5000, 6000, 7000, 8000। ଗୋଟେ ମିନିଟ୍ ପିଲେ। 8000, 100, 200, 300, 1, 2, 3। ତାହେଲେ 8303। ଏଠି ଲେଖିବ 8303। ପିଲେ, ବୁଝିପାରିଲ? ଏବେ ଯିବା 3 ନମ୍ବର ପ୍ରଶ୍ନକୁ। କ'ଣ ଦେଇଛି 3 ନମ୍ବର ପ୍ରଶ୍ନ? ଉଦାହରଣ ଦେଖି ସାରଣୀ ପୂରଣ କର। 1 10। ପିଲାମାନେ, 1 10 ଯିଏ 10 ଲେଖିଲା 10। 4 10 ଯିଏ କେତେ? 40। 9 10 ପିଲାମାନେ କେତେ ହେବ ନା 90। 10 10 ପିଲାମାନେ କେତେ ନା 100। ଏଠି ଓଡ଼ିଆରେ ଲେଖିଦେଲି ପିଲେ, ତୁମେ ଇଂରାଜୀରେ ଲେଖିବ। ଠିକ୍ ଅଛି, ଇଂରାଜୀରେ ଲେଖିବ। 20 10 ଯିଏ 200। ଠିକ୍ ନା ନାଇଁ ପିଲେ? 20 10 ଯିଏ 200, ଏଠି ଲେଖିବ 200। 110। ଦେଖ ପିଲେ, ଯେଉଁଠି ନ ବୁଝିପାରିବ ନା, ତ 20 10 ଦେଇଛି ମାନେ 20କୁ 10ରେ ଗୁଣିଦେବ। ଠିକ୍ ଅଛି। ସେମିତି ଦେଲା କ'ଣ? 110। 100କୁ 10ରେ ଗୁଣିଲେ କେତେ ହେବ? 1000। ତାହେଲେ କ'ଣ ଲେଖିବ? 1000। 1ରେ 3ଟା ଶୂନ। ଠିକ୍ ଅଛି। 10 ଶହ, 10 ଶହ ଯେ କେତେ? 10ଟା ଶହ, ସେଇ 1000। କେତେ? 1000। ଲେଖିବ 1000। ଠିକ୍ ଅଛି ପିଲେ, ବୁଝିପାରିଲ? ତ ଇଏ ସରିଗଲା କାର୍ଯ୍ୟଫର୍ଦ୍ଦ 1। ପରବର୍ତ୍ତୀ ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ୍ଦ 2ଠୁ ପଢ଼ିବା। ପିଲାମାନେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି ପିଲେ, ଧନ୍ୟବାଦ।